କଂଗ୍ରେସ ଭବନ ସମ୍ମୁଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତିକୁ ସାମ୍ନାରେ ରଖି କଂଗ୍ରେସର ଆଜି ଏକ ଭିନ୍ନ ଧରଣର ଏକ ସତ୍ୟାଗ୍ରହ କରାଯାଇଛି ଏବଂ ସେହି ସତ୍ୟାଗ୍ରହରେ ଯେମିତି ଦେଖିବେ ଲୋକ ମଧ୍ୟ ଏଠାରେ ଯୋଗ ଦେଇଥିଲେ ଏବଂ କିଛି କଂଗ୍ରେସର ଛାମୁଆ ନେତା ମଧ୍ୟ ଏଠାରେ ଯୋଗ ଦେଇଥିଲେ ଏବଂ ସଂକୀର୍ତ୍ତନ ମଣ୍ଡଳୀଙ୍କୁ ନେଇକି ଆଜି ଏ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ସେମାନଙ୍କ କଂଗ୍ରେସର ଯେମିତି ଜାଣିବେ ବହୁତ ଗୁଡ଼ିଏ ଦାବି ମଧ୍ୟ ରଖିଥିଲେ, ଯେମିତିକି ରତ୍ନ ଭଣ୍ଡାରର ଗଣତି କରାଯାଉ ଏବଂ ବେଦାନ୍ତ ଅଧିଗ୍ରହଣ କରିଥିବା ଜଗନ୍ନାଥଙ୍କ ଜମିକୁ ଫେରାଇ ଦିଆଯାଉ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାୟତଙ୍କୁ ଯିଏକି ଦୀର୍ଘ ଦିନ ଧରି ଆସି ଏବଂ ଦୀର୍ଘ ବର୍ଷ ଧରି ସେମାନଙ୍କର ସେବା କରୁଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବି ଜମିହୀନ ଭାବେ ବା ଭୂମିହୀନ ଭାବେ ରହି ଆସୁଛନ୍ତି, ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରିବା ଭଳି ବିଭିନ୍ନ ଦାବି ନେଇ ଆଜି କଂଗ୍ରେସ ଏହି ସତ୍ୟାଗ୍ରହ କରୁଥିଲେ। ଯେମିତି ଦେଖିପାରୁଥିବେ ଆପଣ, ଏଇ ସତ୍ୟାଗ୍ରହରେ କଂଗ୍ରେସର ବହୁତ ସଂଖ୍ୟକ ଛାମୁଆ ନେତା ମଧ୍ୟ ଯୋଗ ଦେଇଥିଲେ ଏବଂ ବହୁତ ସଂଖ୍ୟକ କର୍ମୀ ମଧ୍ୟ ଯୋଗ ଦେଇଥିଲେ। ଏବଂ ଏ ସତ୍ୟାଗ୍ରହ କରିବାର କାରଣ କ'ଣ ରହିଛି, ଆସନ୍ତୁ ଜାଣିନେବା।
4.5 କୋଟି ଓଡ଼ିଆଙ୍କର ଯେଉଁ ଭାବବେଗ ସହିତ ଖେଳୁଛି ବିଜେଡ଼ି ସରକାର, ତାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଚାରିଟା ଧାମ ଭିତରୁ ଭାରତବର୍ଷର ଗୋଟେ ଧାମ ହେଉଛି ପୁରୀ। ପୁରୀ ଜଗନ୍ନାଥଙ୍କର ଯେ ଦର୍ଶନ କରିଗଲା ଥରେ, ସେ ମୁକ୍ତି ପାଇଗଲା। ଆମେ ଏଠି ଜନ୍ମ ହେଇଛୁ, ଆମର ସୌଭାଗ୍ୟ ଏଇଟା। ତାକୁ ଯେଉଁମାନେ କର୍ଣ୍ଣପାତ କରୁନାହାନ୍ତି ଚାରିଦ୍ୱାର ଖୋଲିବା ପାଇଁ, ରତ୍ନ ଭଣ୍ଡାର କାହିଁକି ତାଙ୍କର ଗଣତି ମଣତି ମରାମତି କରୁନାହାନ୍ତି? କାଲେ ପର୍ଦ୍ଦାଫାଶ ହେଇଯିବ। କାଲେ କେତେ ଯେ ସେଠୁ ସମ୍ପତ୍ତି ଗାୟବ ହେଇଛି, କ'ଣ ହେଇଛି କିଏ ଜାଣିଛି। ସେଥିପାଇଁ ସରକାର ଦାୟୀ ରହିବେ। ପର୍ଦ୍ଦାଫାଶ ହେଇଗଲେ ଲୋକ ହା ହା କରିବେ। କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ଗଲାଣି, କେତେ ବର୍ଷରୁ ଗଣତି ହେଇନାହିଁ। ଭୟ ବିଜେଡ଼ି ସରକାରକୁ। ବେଦାନ୍ତକୁ ଯେଉଁ ଜମି ଦିଆଯାଇଛି କାହିଁକି ଫେରସ୍ତ କରିବେ ନାହିଁ ଜଗନ୍ନାଥଙ୍କର ଜମିକୁ? ଏଇସବୁ ଦାବି ଯଦି ପୂରଣ ନ କରିବେ, 24 ବର୍ଷ ହେଲା ସେ ସରକାର ଶୋଇଛନ୍ତି, ଜାଣିପାରୁନାହାନ୍ତି। ସେଥିପାଇଁ ଆଜି ସଂକୀର୍ତ୍ତନ ସତ୍ୟାଗ୍ରହ କରାଗଲା। ସରକାର ବୁଝନ୍ତୁ, ଉଠନ୍ତୁ, ଶୁଣନ୍ତୁ, ଓଡ଼ିଆ ଜନସାଧାରଣଙ୍କର ଭାବବେଗକୁ ସେମାନେ ବୁଝନ୍ତୁ। ଯଦି ନ କରିବେ, ଆଜି ସାରା ଓଡ଼ିଶାରେ ଯେମିତି ହେଇଛି ସବୁ ଜଗନ୍ନାଥ ମନ୍ଦିର ଆଗରେ ଯେଉଁ ଧାରଣା, ସଂକୀର୍ତ୍ତନ ସତ୍ୟାଗ୍ରହ ଏସବୁ ଯେଉଁ ହେଇଛି, ସେଥିପାଇଁ ସରକାରକୁ ଜାଗ୍ରତ କରିବା ପାଇଁ ଯଦି ନ ଶୁଣିବେ, ଭଗବାନଙ୍କର ତାଙ୍କର ଯେଉଁ ଓଡ଼ିଶାଙ୍କର ଜନସାଧାରଣଙ୍କର ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ସେମାନଙ୍କର ଅଭିଶାପ ପଡ଼ିବ, ଏ ସରକାର ଲୁପ୍ତ ହେଇଯିବ। ପୁରା 314 ବ୍ଲକରେ ଚାଲିଛି ବର୍ତ୍ତମାନ ଏବଂ 112ଟା NAC municipality ଏରିଆରେ ବି ଚାଲିଛି, ମ୍ୟୁନିସିପାଲ କର୍ପୋରେସନ ବି ଚାଲିଛି। ସାରା ଓଡ଼ିଶାରେ ସବୁ ସହର ଟାଉନରେ ସବୁ ଜାଗାରେ ବର୍ତ୍ତମାନ ଏଇଟା ଚାଲିଛି। ସରକାରକୁ ସଚେତନ କରିବା ପାଇଁ ଜଗନ୍ନାଥ ପ୍ରେମୀମାନଙ୍କ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ଯେଉଁ ରହିଛି, ବହୁତ ଲୋକ ସେଟାକୁ ସମର୍ଥନ କରୁଛନ୍ତି। ଚାରିଦ୍ୱାର କାହିଁ ଖୋଲିବେ ନାହିଁ? ରତ୍ନଭଣ୍ଡାର କାହିଁକି ଗଣିତି ମଣିତି ମରାମତି ହେବ ନାହିଁ? ଯାହା ଖାଲି ପତ୍ର ପତ୍ରରେ କହିଦେଲେ ହେବ ନାହିଁ। କେତେଥର ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଗଲେଣି। ଏ ସରକାର ପତନ ହେବାକୁ ଯାଉଛି, ସେଥିପାଇଁ ଏସବୁ ବିଭ୍ରାଟ କରୁଛି। ଭଗବାନଙ୍କର ଆଶୀର୍ବାଦ ଏବଂ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ। ଏହି ଦାବି ନିଶ୍ଚିତ ଭାବରେ ଫୁଲଫିଲ୍ ହେବ, ଆଜି ନହେଲେ କାଲି।
ଶ୍ରୀମନ୍ଦିରକୁ ନେଇ ପୁଣି ଗର୍ଜିଲା ଓଡ଼ିଶା କଂଗ୍ରେସ। କଂଗ୍ରେସ କାର୍ଯ୍ୟାଳୟ ଆଗରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରି ସଂକୀର୍ତ୍ତନ ସହ ଚାଲିଛି କଂଗ୍ରେସର ବିକ୍ଷୋଭ। ଦୀପ ଜାଳି ଘଣ୍ଟ ଘଣ୍ଟା ବଜାଇ ବିକ୍ଷୋଭ କରୁଛନ୍ତି କଂଗ୍ରେସର ବରିଷ୍ଠ ନେତା ଓ କର୍ମୀ। କେବଳ ରାଜ୍ୟ କାର୍ଯ୍ୟାଳୟ କାହିଁକି, ଓଡ଼ିଶାର ସମସ୍ତ ବ୍ଲକ ସମେତ ଶ୍ରୀମନ୍ଦିର ଆଗରେ ମଧ୍ୟ ଚାଲିଛି ସଂକୀର୍ତ୍ତନ ସତ୍ୟାଗ୍ରହ। ପୂର୍ବରୁ ମଧ୍ୟ ଅକ୍ଟୋବର 16 ତାରିଖରେ କଂଗ୍ରେସ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହିତ ରତ୍ନଭଣ୍ଡାର ଖୋଲିବା, ରତ୍ନ ଗଣତି କରିବା ଓ ମରାମତି କରିବା ଉଦ୍ଦେଶ୍ୟରେ ଆନ୍ଦୋଳନ କରିଥିଲା। ଅକ୍ଟୋବର 28 ସୁଦ୍ଧା ଚାରିଦ୍ୱାର ଖୋଲିବାକୁ ଦେଇଥିଲା ଚେତାବନୀ। ମାତ୍ର ରାଜ୍ୟ କଂଗ୍ରେସର ବିକ୍ଷୋଭକୁ ଖାତିର କରୁନାହାନ୍ତି ରାଜ୍ୟ ସରକାର। କାର୍ତ୍ତିକ ମାସରେ ହବିଶାଳୀଙ୍କ ଭିଡ଼ ବଢ଼ିବା ସତ୍ତ୍ୱେ କାହିଁକି ଖୋଲୁନି ଚାରିଦ୍ୱାର? ଭକ୍ତ ଓ ଭଗବାନଙ୍କ ମଝିରେ ବ୍ରେକ୍ ଲଗାଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ରତ୍ନ ଗଣତି ନ କରି କାହିଁକି ଲେଜର ସ୍କାନିଂର ଗଳାବାଟ ଖୋଜୁଛନ୍ତି? ସୁରକ୍ଷିତ ଅଛି ତ ରତ୍ନ ଭଣ୍ଡାର ରତ୍ନ? ଏମିତି କିଛି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ହାଇ ପ୍ରୋଫାଇଲ ଲିଡର।
ରାଜ୍ୟ ସରକାର ଭକ୍ତ ଆଉ ଜଗନ୍ନାଥ ମଝିରେ ବ୍ରେକ୍ ମାରୁଛନ୍ତି। ତା କାରଣ ହେଲା, ଯଦି ଭକ୍ତ ରତ୍ନଭଣ୍ଡାର ଖୋଲିଦେବେ ତାହେଲେ ସରକାର ଚାଲିଯିବ। କାହିଁକି ରତ୍ନଭଣ୍ଡାର କିଛି ନାହିଁ, ସବୁ ସର୍ବଶାନ୍ତ ହୋଇଯାଇଛି। ଏବଂ ତିନି ଦ୍ୱାର ଖୋଲିଦେଲେ ସରକାରଙ୍କ ଜିଦି ଯେଉଁ ଅଟଳ ରହିଛି, ସରକାର ତାଙ୍କ ଜିଦିରେ ଅଟଳ। ଆମେ ଲୋକଙ୍କର ଯେଉଁ ମନୋଭାବ ନେଇକି ଲୋକଙ୍କ ପାଖକୁ ଯାଉଛୁ। ଅହଙ୍କାରରେ ଫାଟି ଯାଇଛନ୍ତି, ଅହଙ୍କାର ଅହಂ।
ତ ଯେମିତି ଦେଖୁଥିଲେ କଂଗ୍ରେସର ସଭାପତି ଶ୍ରୀ ଶରତ ପଟ୍ଟନାୟକ ଯେମିତି କହୁଥିଲେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଭକ୍ତଙ୍କ ମଧ୍ୟରେ ସରକାର, ଏଠି ରାଜ୍ୟ ସରକାର ଏକ ଶକ୍ତ କାନ୍ଥ ହୋଇ ଠିଆ ହେଉଛନ୍ତି ଏବଂ ସେ ରାଜ୍ୟ ସରକାର ଏଠି ଅହମରେ ବୁଡ଼ି ରହିଛନ୍ତି। ଏମିତି କିଛି ପ୍ରତିକ୍ରିୟା ରଖିଥିଲେ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ସେ କହିଛନ୍ତି, କେବଳ ଏ ସତ୍ୟାଗ୍ରହ କେବଳ ରାଜଧାନୀରେ ସୀମିତ ନୁହଁ, 314ଟି ବ୍ଲକରେ ମଧ୍ୟ ହେଉଛି। ଦୀର୍ଘ 24 ବର୍ଷ ହେଲାଣି ରାଜ୍ୟ ସରକାର ଶୋଇଛନ୍ତି ଏବଂ ତାଙ୍କ ନିଦ୍ରା ଭାଙ୍ଗିବା ପାଇଁ ଆଜି ଏଭଳି ସଂକୀର୍ତ୍ତନ କରାଯାଇଛି। ତ ଏଠି ଦେଖିବା ବାକି ରହିଲା ଏ ସତ୍ୟାଗ୍ରହର ପ୍ରଭାବ କ'ଣ ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ମୁଁ ବିଶ୍ୱଜିତ ରାଉତ, ବର୍ତ୍ତମାନ ଓଡ଼ିଶା।